ଆଏବାର ବର୍ଷା ଦିନ ଲାଗି ସମ୍ବଲପୁର ସହରେ କେନ୍ସି ବି ଯଦି ଅସୁବିଧା ହେବା, ତାର କେନ୍ତା କରି ମୁକାବିଲା କରାଯାଇ ପାରବା, ସେ ନେଇକରି ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଛେ। ଖାସ୍ କରି ସମ୍ବଲପୁର ସହରନେ ବେଶୀ ବର୍ଷା ହେଲେ ବନ୍ୟା ସମସ୍ୟା ହେଇଥିସି, ତାର ସାଙ୍ଗେ ଫିର୍ ମହାନଦୀନୁ ଠେଲା ପାଏନ୍ ମାଡ଼ି କରି ବଏଢ଼ ହେବାର ଡର ବି ରହିଥିସି। ହେଥିର୍ଲାଗି ଏନ୍ତା ପରିସ୍ଥିତି ହେଲେ ଜିଲ୍ଲା ପ୍ରଶାସନ ଆଡ଼ୁ ବଏଢ଼ ପରିସ୍ଥିତିକେ ମୁକାବିଲା ଲାଗି କାଣା ସବୁ କରାଯିବା, କେନ୍ତା କାମ କରାଯିବା, ସେ ନେଇକରି ଗୋଟେ ସ୍ୱତନ୍ତ୍ର ମକ୍ ଡ୍ରିଲ୍ କରାଯାଇଛେ।
ଯେଉଁ ଟେକ୍ନିକାଲ ଜିନିଷ ଅଛି, ମେସିନ୍ ଅଛି, ସବୁ ଆମେ ପ୍ରାକ୍ଟିକାଲ କରିକି ଦେଖେଇବୁ, ଯାହାଦ୍ୱାରା କି ଆମର ଲୋକାଲ ଯେଉଁ NGO ଅଛନ୍ତି, NGOର ଟିମ୍ ମେମ୍ବର ଅଛନ୍ତି, ସେମାନେ ଶିଖିପାରିବେ। ଆଉ ସେମାନେ ମଧ୍ୟ ବାତ୍ୟା ବନ୍ୟା ସମୟରେ ଆମେ ତ ସାହାଯ୍ୟ କରିବୁ, ବରଂ ସେମାନେ ବି ଆମଠୁ, ଯେହେତୁ ସେମାନେ ଫାଷ୍ଟ ରେସ୍ପଣ୍ଡର ହେବେ, ସେମାନେ ଆମଠୁ ଆଡ଼ଭାନ୍ସ ବି କରିପାରିବେ। ଏଇ ଟାଇପ୍ର ଆମେ ତାଙ୍କୁ ଟ୍ରେନିଂ ଦେଉଛୁ, ଆଗରୁ ବି ଦେଇଥିଲୁ, ଏବେ ବି ଆଜି ବି ଶିଖେଇବୁ।
ଇ ମକ୍ ଡ୍ରିଲ୍ନେ ମହାନଗର ନିଗମ, ଅଗ୍ନିଶମ ସେବା କେନ୍ଦ୍ର, ଭିନ୍ନ ଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ପ୍ରତିନିଧିମାନଙ୍କର ଉପସ୍ଥିତିନେ ଭିନ୍ନ ଭିନ୍ନ ଯନ୍ତ୍ରପାତି ସାଙ୍ଗେ ମକ୍ ଡ୍ରିଲ୍ କରାଯାଇଛେ। ଇଥିର ସାଙ୍ଗେ ସହରେ ଥିବାର ଭିନ୍ନ ଭିନ୍ନ ବାତ୍ୟା ଆର୍ ବଏଢ଼ ଆଶ୍ରୟସ୍ଥଳୀମାନଙ୍କୁ ସାମୂହିକ ଅଭ୍ୟାସ ବି କରାଯାଇଛେ।
ଆମର ଆଗାମୀ ଦିନରେ ବର୍ଷା ଋତୁ ଆସୁଛି। ସେ ସମୟରେ ନର୍ମାଲି ବନ୍ୟା ବାତ୍ୟା ହେବାର ସମ୍ଭାବନା ଥାଏ। ତାକୁ ଆଖି ଆଗରେ ରଖିକରି ଆମର ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ମାନେ କରାଯାଇଛି, ସବୁ ବାତ୍ୟା ଆଶ୍ରୟସ୍ଥଳୀ ମାନଙ୍କରେ ଆମର କମିଟି ଅଛି। ସେଠି ସବୁ ମେମ୍ବର ମାନେ ଅଛନ୍ତି, ଯେଉଁଥିରେ କି ଆମର ସିଭିଲ୍ ସୋସାଇଟିର ମେମ୍ବର ମାନେ ଅଛନ୍ତି, NGO ମାନେ ଅଛନ୍ତି, ଲୋକାଲ ସିଟିଜେନ୍ ଅଛନ୍ତି, SHG ମାନେ ଅଛନ୍ତି। ଏ ସମସ୍ତଙ୍କୁ ନେଇକରି ଆମେ ଗୋଟେ ମକ୍ ଡ୍ରିଲ୍ କରୁଛୁ। ଧରନ୍ତୁ ଗୋଟେ ବାତ୍ୟା ବା ବନ୍ୟା ପରିସ୍ଥିତି ସୃଷ୍ଟି ହେଲା, ଆମେ ତାକୁ କେମିତି ମୁକାବିଲା କରିବା, କେମିତି ଲୋକମାନଙ୍କ ପାଖରୁ ସମ୍ବାଦ ପହଞ୍ଚାଇବା, କେମିତି ଲୋକମାନଙ୍କୁ ଆଣିକରି ଆମର ଆଶ୍ରୟସ୍ଥଳରେ ରଖିବା, କେମିତି କୌଣସି ଜାଗାରେ ଯେଉଁ ଜିନିଷପତ୍ର ରହିଯାଇଥିବ ଲୋକ, ତାକୁ କେମିତି ଆମେ ବାହାରକୁ ଆଣିବା, ଯଦି କେହି ରହିଗଲା ବନ୍ୟା ଘେରରେ ତାକୁ କେମିତି ସେଠୁ ଆଶ୍ରୟ ବା ସ୍ଥଳୀକୁ ଆଣିବା, କିମ୍ବା କେଉଁଠି ଗଛ ପଡ଼ିଗଲା, କାଠ ପଡ଼ିଗଲା, ତାକୁ କେମିତି କାଟିବା ବା ତାକୁ କେମିତି ରାସ୍ତା କ୍ଲିଅର କରିବା, ଏସବୁ ଜିନିଷ ଉପରେ ଆଲୋଚନା କରିବା ସହିତ ଯେତେ ସବୁ ଯନ୍ତ୍ରପାତି ଅଛି ସେ ସବୁଗୁଡ଼ିକର ଆଜି ପରୀକ୍ଷା କରାଯିବ ଏବଂ ଆମର ଯେଉଁମାନେ ଏଠି ଭଲେଣ୍ଟିୟର ମାନେ ଅଛନ୍ତି, ସେମାନେ ନିଜେ ତାକୁ ଚଳେଇକରି ଦେଖିବେ ଯେ ସେଟା ସେମାନେ କେମିତି ଚଳେଇ ପାରୁଛନ୍ତି ନ ପାରୁଛନ୍ତି।
ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କର ରିପୋର୍ଟ।